ସୀତାରାମ ବନ୍ଧୁ, ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱ ଜ୍ୟୋତି ଚ୍ୟାନେଲ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆପଣ ଆପଣ ପରିବାରର ସତ୍କାମନା କରି ଆପଣ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖ ସମୃଦ୍ଧି ଆପଣ ଜୀବନଯାପନ କରନ୍ତୁ, ନିରୋଗ ଜୀବନଯାପନ କରନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ଅଧମର ବିନମ୍ର ବିନତି ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ଏକ ପବିତ୍ର ଗ୍ରନ୍ଥ, ଏକ ମନକୁ ଶାନ୍ତି ଓ ଆନନ୍ଦ ପ୍ରଦାନ କରିଥାଏ ଓ ଶିକ୍ଷା ହିଁ ପ୍ରଦାନ କରିଥାଏ। ଜୀବନର ଚଲାପଥରେ ପ୍ରତିଟି କୋଣ ଅନୁକୋଣରେ ଯେଉଁ ବାଧାବିଘ୍ନ ଆସୁଛି, ତାହାକୁ ମଧ୍ୟ ମୁକାବିଲା କରିବା ପାଇଁ ଆମ ଭିତରେ ଶକ୍ତି ଓ ସାମର୍ଥ୍ୟବାନ କରିଥାଏ। ଆମେ ଏହା ପୂର୍ବରୁ ଶୁଣିଥିଲେ ଯେ ମନୁ ଓ ଶତରୂପାଙ୍କୁ ଭଗବାନ ଦର୍ଶନ ଦେଇଛନ୍ତି ଏବଂ ତାଙ୍କୁ ଅଭୟବର ପ୍ରଦାନ କରିଛନ୍ତି ଏବଂ ତା ସହିତ ତାଙ୍କୁ ପୁତ୍ର ହେବା ପାଇଁ ବି କହିଛନ୍ତି। ସେ କହିଛନ୍ତି ଯେ ତୁମେ ଯେଉଁ ନୈମିଷାରଣ୍ୟରେ ଆଶ୍ରମ ରହୁଛ, ଆଶ୍ରମ ତୁମ ଶରୀର ତ୍ୟାଗ କରିସାରିଲା ପରେ ତୁମେ ଯାଇକି ଇନ୍ଦ୍ରଙ୍କର ରାଜଧାନୀ ଯେଉଁ ଅମରାବତୀ ରହିଛନ୍ତି, ସେ ଅମରାବତୀରେ ତୁମେ ବାସ କରିବ। ତାପରେ ତୁମେ ଏଇଠି ଅନେକ କାଳ ରହିସାରିଲା ପରେ ତୁମେ ଯାଇକି ପୁଣି ଅଯୋଧ୍ୟାରେ ନରବେଶ ଧାରଣ କରିବ। ସେଠି ମୁଁ ତୁମର ପୁତ୍ର ରୂପେ ଜନ୍ମ ଲାଭ କରିବି। ମୋର ଅଂଶ, ମୋର ଆଦିମାତା ବି ଯେଉଁ ମା ଆପଣ ଦେଖୁ, ସେ ବି ମୋ ସାଙ୍ଗରେ ଯିବେ। ସମସ୍ତେ ଯାଇକି ଆମେ ସେଠି ତୁମର ସନ୍ତାନ ହେବୁ। ଏହା କହି ପ୍ରଭୁ ବିଦାୟ ନେଇଛନ୍ତି। ସମସ୍ତେ ଆନନ୍ଦରେ ଗଦଗଦ ହେଇଯାଇଛନ୍ତି। ଏଠି ଆମେ ଏହା ପୂର୍ବରୁ ଶୁଣିଥିଲେ ଯେ ଭରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟଙ୍କୁ ପଚାରିଥିଲେ ଯେ ଭଗବାନଙ୍କ ବିଷୟରେ, ଭଗବାନ ଶ୍ରୀରାମଙ୍କ ବିଷୟରେ ପଚାରିଥିଲେ। ସେ କହିଥିଲେ ଯେ ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଯେଉଁ ରାମ ଦେଖୁଛି, ରାଜକୁମାର ଦେଖୁଛି, ସେ ରାଜକୁମାର ପ୍ରକୃତରେ କିଏ? ସେ ଭଗବାନ ନା ସେ ରାଜକୁମାର? ଏସବୁ ବିଷୟରେ ରହିଥିଲେ। ଆସନ୍ତୁ ତାହା ପୂର୍ବରୁ ଆମେ ଏତେ ଶୁଣିବା ପରେ କ'ଣ ହେଇଛି, କ'ଣ ହେବାକୁ ଯାଉଛି, ତା ପୂର୍ବରୁ ଆମେ ଭଗବାନଙ୍କର ସେ ଦିବ୍ୟ ନାମକୁ ସଂକୀର୍ତ୍ତନ କରି ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜିର ମାସ ପରାୟଣ, ଏ ପଞ୍ଚମ ବିଶ୍ରାମ ଆରମ୍ଭ କରିବା। ସୁନୁ ମୁନି କଥା ପୁନିତ ପୁରାଣୀ, जो गिरिजा ପ୍ରତି ଶମ୍ଭୁ ବଖାନି, ବିଶ୍ୱବିଦିତ ଏକ କୈକେୟ ଦେଶୁ, ସତ୍ୟକେତୁ ତହଁ ବସଇ ନରେଶୁ। ହେ ମୁନି, ଶୁଣନ୍ତୁ, ଏହା ଅତି ପବିତ୍ର ପ୍ରାଚୀନ କଥା। ଭଗବାନ ଶିବ ଏହା ପାର୍ବତୀଙ୍କୁ ଶୁଣାଇଥିଲେ। କୈକେୟ ନାମରେ ଏକ ପ୍ରସିଦ୍ଧ ରାଜ୍ୟ ଅଛି। ସେଠାରେ ସତ୍ୟକେତୁ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ଧର୍ମ ଧୁରନ୍ଧର ନୀତି ବିଧାନା, ତେଜ ପ୍ରତାପଶୀଳ ବଲବାନା, ତେହି କେ ଭये ଯୁଗଲ ସୁତ ବୀରା, ସବଗୁଣ ଧାମ ମହାରଣଧୀରା। ଅର୍ଥାତ୍ ସେଇ ରାଜା ଧର୍ମ ଧୁରନ୍ଧର ଥିଲେ, ନୀତି ନିପୁଣ ବି ଥିଲେ, ଅତ୍ୟନ୍ତ ତେଜସ୍ୱୀ ବି ଥିଲେ, ପ୍ରତାପୀ ଥିଲେ, ସୁଶୀଳ ଓ ବଳବାନ ମଧ୍ୟ ଥିଲେ। ତାଙ୍କର ଦୁଇଟି ପୁତ୍ର ଥିଲା। ଦୁଇଟି ପୁତ୍ର ଥିଲେ, ସେମାନେ ମଧ୍ୟ ବହୁତ ବଳବାନ ଥିଲେ ଓ ସର୍ବଗୁଣ ସମ୍ପନ୍ନ ବି ଥିଲେ, ଅତ୍ୟନ୍ତ ରଣଧୀର ବି ଥିଲେ, ସାହସୀ ଯୋଦ୍ଧା ବି ଥିଲେ। ରାଜଧାନୀ ଯେଉଁ ଜେଠ ସୁତ ଆହା, ନାମ ପ୍ରତାପ ଭାନୁ ଅସତାହି, ଅପର ସୁତ ହିଁ ଅରିମର୍ଦ୍ଦନ ନାମେ, ଭୁଜବଲ ଅତୁଲ ଅଚଳ ସଂଗ୍ରାମୀ। ରାଜଧନୀ ଯେଉଁ ଜେଠ ସୁତ ଆହି, ନାମ ପ୍ରତାପ ଭାନୁ ଅସତାହି, ଅପର ସୁତ ହିଁ ଅରିମର୍ଦ୍ଦନ ନାମା ଅର୍ଦ୍ଦନ ନାମୀ, ଭୁଜବଲ ଅତୁଲ ଅଚଳ ସଂଗ୍ରାମୀ। ଅର୍ଥାତ୍ ରାଜ୍ୟର ଉତ୍ତରାଧିକାରୀ ବଡ଼ ପୁଅଟିର ନାମ ଥିଲା ପ୍ରତାପ ଭାନୁ। କି କୈକେୟ ରାଜାଙ୍କର କୈକେୟ ଯେଉଁ ଥିଲେ, ସେଠି ସତ୍ୟକେତୁ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ସେ ସତ୍ୟକେତୁ ରାଜା ସତ୍ୟକେତୁଙ୍କର ପୁଅ ଥିଲେ, ବଡ଼ ପୁଅ ଥିଲେ ପ୍ରତାପ ଭାନୁ। ଦ୍ୱିତୀୟ ପୁଅଙ୍କର ଥିଲେ, ତାଙ୍କ ନାମ ଥିଲା ଅରିମର୍ଦ୍ଦନ। ଅରିମର୍ଦ୍ଦନର ଭୁଜରେ ଅପାର ବଳ ଥିଲା। ସେ ଯୁଦ୍ଧରେ ପର୍ବତ ପରି ଅଟଳ ରହୁଥିଲେ। ଭାଇ ହିଁ ପରମ ସମିତି, ସକଳ ଦୋଷ ଛଲ ବରଜିତ।
ପ୍ରୀତି। ଜେଠେ ସୁତହି ରାଜନୃପ ଦିହା, ହରିହିତ ଆପୁ ଗବନ ବନ କିନ୍ନା। ଅର୍ଥାତ୍ ଦୁଇ ଭାଇଙ୍କ ମଧ୍ୟରେ ବଡ଼ ସଦ୍ଭାବ ତଥା ବିଶୁଦ୍ଧ ଓ ନିଷ୍କପଟ ପ୍ରୀତି ରହିଥିଲା। ଦୁଇ ଭାଇ ପରସ୍ପରକୁ ଭଲ ପାଉଥିଲେ। ରାଜା ବଡ଼ ପୁଅଙ୍କୁ ରାଜ୍ୟ ସମର୍ପି ଦେଇ ଭଗବାନଙ୍କୁ ଭଜନ କରିବା ନିମନ୍ତେ ବନକୁ ଚାଲିଗଲେ। କାହାର ନା ସତ୍ୟକେତୁ ରାଜା ସେଇ ପ୍ରତାପଭାନୁଙ୍କୁ ରାଜ୍ୟଭାର ସମର୍ପଣ କରି ସେ ଭଗବାନଙ୍କୁ ଭଜନ କରିବା ପାଇଁ ବଣକୁ ଚାଲିଗଲେ। ଯବ ପ୍ରତାପର ବି ଭୟ ନୃପ ଫିରି ଦୋହଇ ଦେଶ, ପ୍ରଜାପାଲ ଅତି ବେଦ ବିଧି କତହୁଁ ନହିଁ ଅଘ ଲେଶ। ଅର୍ଥାତ୍ ପ୍ରତାପଭାନୁ ରାଜା ଥିଲେ। ସମଗ୍ର ଦେଶରେ ତାଙ୍କର ଖ୍ୟାତି ଡିମ୍ ଡିମ୍ ପିଟୁଥିଲା। ସେ ବେଦ ବିଦିତ ବିଧିରେ ଉତ୍ତମ ରୂପେ ପ୍ରଜାପାଳନ କରିବାକୁ ଲାଗିଲେ। ତାଙ୍କ ରାଜ୍ୟରେ କୌଣସିଠାରେ ବି ଲେଶମାତ୍ର ପାପ ବି ରହିଲା ନାହିଁ। ନୃପ ହିତକାରକ ସଚିବ ଶୟାନ, ନାମ ଧର୍ମ ରୁଚି ଶୁକ୍ର ସମାନ। ସଚିବ ଶୟାନ ବନ୍ଧୁ ବଲବୀରା, ଆପୁ ପ୍ରତାପ ପୁଞ୍ଜ ରଣଧୀରା। ଅର୍ଥାତ୍ ସେହି ରାଜାଙ୍କର ଶଙ୍କରାଚାର୍ଯ୍ୟଙ୍କ ସମାନ ବୁଦ୍ଧିମାନ ଜଣେ ହିତକାମୀ ମନ୍ତ୍ରୀ ଥିଲେ। ତାଙ୍କ ନାମ ଥିଲା ଧର୍ମରୁଚି। ଦେଖନ୍ତୁ, ନାମ ଅନୁସାରେ ସେଭଳି କର୍ମ ଅନୁସାରେ ନାମଟି ରହିଥାଏ। ସେ ଭିତରେ କିଛି ବିଶେଷତ୍ୱ ଥାଏ ନାଁର। ଯେ ନାମ ଆମେ ଦେଉଛେ, ଆଗରୁ ଯେଉଁ ନାମ ଦିଆଯାଉଥିଲା ସମସ୍ତଙ୍କର ନାମ ଭିତରେ ସେ କିଛି ଲୁଚି ରହିଥିଲା, ସେ ଅଲୌକିକ ମହିମା କିଛି ବିଚାରଧାରା ଭିତରେ ରହିଥିଲା। ସେ ବିଚାରଧାରା ଅନୁସାରେ ନାମକରଣ କରାଯାଉଥିଲା। କିନ୍ତୁ ଆଜିକାଲି ଯୁଗରେ ଯିଏ ଯାହାକୁ ଯେମିତି ନାଁ ଦେଇ ଦେଇଛନ୍ତି। କିନ୍ତୁ ଏଇଠି ଥିଲା ଧର୍ମରୁଚି। ଧର୍ମରୁଚି କହିବା ଯାହାକୁ, ଯାହା ପ୍ରତି, ଯାହାର ଭଗବାନଙ୍କ ପ୍ରତି ବା ଧର୍ମ ପ୍ରତି ରୁଚି ରହିଥିଲା ବା ଧର୍ମପରାୟଣ ଥିଲେ, ତାଙ୍କୁ କୁହାଯାଉଥିଲା। ଶଙ୍କରାଚାର୍ଯ୍ୟ ନାମ ଦେଇଛି ନେବା ଦେବାର କାରଣ ହେଉଛି, ଆମେ ଆଦି ଶଙ୍କରାଚାର୍ଯ୍ୟ ଶୁଣିଛେ, ଯଦି ଜ୍ଞାନୀ ପଣ୍ଡିତ ଭଗବାନ ସେ ଥିଲେ, ଶିବଙ୍କ ଅବତାର ଥିଲେ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ। ସେଭଳି ତାଙ୍କର ଏଠି କୁହାଯାଏ ସେଇ ରାଜାଙ୍କର ଅର୍ଥାତ୍ ପ୍ରତାପଭାନୁଙ୍କର ଯେଉଁ ରାଜା ଥିଲେ, ସେ ରାଜା ରାଜତ୍ୱ କରୁଥିଲେ, ତାଙ୍କର ଜଣେ ଭଲ ମନ୍ତ୍ରୀ ଥିଲେ, ତାଙ୍କର ନାମ ଥିଲା ଧର୍ମରୁଚି। ଏହିପରି ବୁଦ୍ଧିମାନ ମନ୍ତ୍ରୀ ଓ ବଳବାନ ଭାଇ ସାଙ୍ଗଙ୍କୁ ସ୍ୱୟଂ ରାଜା ମଧ୍ୟ ଅତି ପ୍ରତାପୀ ଓ ରଣଧୀର ଥିଲେ। ପ୍ରତାପଭାନୁଙ୍କର ଭାଇ ସେ ବି ଅତି ପ୍ରତାପୀ ଥିଲେ, ବଳବାନ ଥିଲେ। ପର୍ବତକୁ ମଧ୍ୟ ଅଟେଇକି ଥିବା ଶକ୍ତି ଥିଲା ତାଙ୍କ ପାଖରେ। ସେଭଳି ଧୀର ସ୍ଥିର ଓ ଦମ୍ଭ ବି ଥିଲା। ସେଭଳି ବୁଦ୍ଧିମାନ ମନ୍ତ୍ରୀ ମଧ୍ୟ ଥିଲେ। ତାହେଲେ ସେଇ ଯୁଗ, ସେଇ ରାଜାରେ, ସେ ରାଜ୍ୟରେ କ'ଣ ବା ଭଲ ନଥିବା ଆମେ ବିଚାର କରିପାରିବା। ଏଇଠି ସାରା ଜଗତ ତାଙ୍କୁ ହାହାକାର ମାନେ ଆନନ୍ଦରେ ତାଙ୍କୁ ଉଲ୍ଲସିତ ହେଉଥିବେ, ପ୍ରଜାମାନେ ଆନନ୍ଦିତ ହେଉଥିବେ, ପ୍ରଜାମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରୁଥିବେ, ସୁରକ୍ଷା ସହିତ ଜୀବନଯାପନ କରୁଥିବେ। ସେନ ସଙ୍ଗ ଚତୁରଙ୍ଗ ଅପାରା, ଅମିତ ସୁଭଟ ସବ ସମର ସୁଝାରା। ସେନ ବିଲୋକି ରାଉ ହରସାନି, ଅରୁ ବାଜେ ଗହେ ଗହେ ନିଶାନା। ବିଜୟ ହେତୁ କଟକଇ ବନାଇ, ସୁଦିନ ସାଧୁ ନୃପ ଚଲଉ ବଜାଇ। ଯହଁ ତହଁ ପରି ଅନେକ ଲଗାଇ ଲଲାଇ, ଜିତେ ସକଳ ଭୂପ ବରିଆଏ। ସପ୍ତଦୀପ ଭୁଜବଲ ବସ କିନ୍ନେ, ଲେଇ ଲେଇ ଦଣ୍ଡ ଛାଡ଼ି ନୃପ ଦିହ୍ନେ। ସକଳ ଅବନୀ ମଣ୍ଡଳ ତେହି କାଲା, ଏକ ପ୍ରତାପ ଭାନୁ ମହିପାଲା। ଅର୍ଥାତ୍ ତାହା ସହିତ ଅପାର ଚତୁରଙ୍ଗ ସେନା ମଧ୍ୟ ଥିଲେ ପ୍ରତାପଭାନୁଙ୍କର। ସେନାରେ ଅସଂଖ୍ୟ ଯୋଦ୍ଧା ବି ଥିଲେ, ଯେଉଁମାନେ କି ସମସ୍ତେ ରଣଭୂମିରେ ଯୁଦ୍ଧ କରି ମରିବାକୁ ପ୍ରସ୍ତୁତ ଥିଲେ, ତ୍ୟାଗୀ ଥିଲେ। ଦେଶ ମାତୃକାର ସେବା କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ତ୍ୟାଗୀ ଥିଲେ, ଦେଶପ୍ରେମୀ ଥିଲେ। ନିଜ ସେନାକୁ ଦେଖି ରାଜା ଅତି ହର୍ଷିତ ହେଲେ। ଧାମ ଧମ ନଗରୀ ବାଜିବାକୁ ଲାଗିଲା, ଧୁମଧାମରେ ନାଗରା ବାଜିବାକୁ ଲାଗିଲା। ଦିଗ୍ ବିଜୟ ନିମନ୍ତେ ସେନା ସଜାଇ ରାଜା ଶୁଭଦିନ ସ୍ଥିର କଲେ ଏବଂ ରଣଭେରୀ ବଜାଇ ବାହାରି ପଡ଼ିଲେ। ପ୍ରଥମେ ବିଭିନ୍ନ ରାଜାଙ୍କ ସହିତ ବିଭିନ୍ନ ସ୍ଥାନରେ ଯୁଦ୍ଧ ହେଲା। ସେ ନିଜର ଭୁଜ ବଳରେ ସୁର ରାଜାଙ୍କୁ ଜିଣିଗଲେ। ନିଜର ବାହୁବଳରେ ସେ ସପ୍ତଦ୍ୱୀପକୁ ଭୂଖଣ୍ଡକୁ କରଗତ କରିନେଲେ ଏବଂ ସେହିସବୁ ରାଜାମାନଙ୍କ ଠାରୁ ଦଣ୍ଡ ସ୍ୱରୂପ କର ନେଇ ସେମାନଙ୍କୁ ଛାଡ଼ିଦେଲେ। ତା ଫଳରେ ସମଗ୍ର ପୃଥିବୀମଣ୍ଡଳରେ ପ୍ରତାପଭାନୁ ହିଁ ଏକମାତ୍ର ଚକ୍ରବର୍ତ୍ତୀ ରାଜା ହୋଇଗଲେ। ସବସ ବିଶ୍ୱ କରି ବାହୁବଳ ନିଜ ପୁର କିହ୍ନ ପ୍ରବେଶୁ, ଅରଥ ଧର୍ମ କାମାଦି ସୁଖ ସେବଇ ସମୟ ନରେଶ। ଅର୍ଥାତ୍ ନିଜ ଭୁଜ ବଳରେ ସାରା ବିଶ୍ୱକୁ ଅଧୀନ କରିସାରି ରାଜା ନିଜ ନଗରରେ ପ୍ରବେଶ କଲେ ଏବଂ ଯଥା ସମୟରେ ଅର୍ଥ, ଧର୍ମ ଓ କାମ ଆଦି ସୁଖ ଭୋଗ କରିବାକୁ ଲାଗିଲେ। ଭୂପ ପ୍ରତାପଭାନୁ ବଲ ପାଇ କାମଧେନୁ ଭେଇ ଭୂମି ସୁହାଇ, ସବ ଦୁଃଖ ବରଜିତ ପ୍ରଜା ସୁଖାରୀ, ଧର୍ମଶୀଳ ସୁନ୍ଦର ନର ନାରୀ। ଅର୍ଥାତ୍ ରାଜା ପ୍ରତାପଭାନୁଙ୍କର ବଳ ପାଇ ଭୂମି ସୁନ୍ଦର କାମଧେନୁ ପରି ଇଚ୍ଛିତ ବସ୍ତୁ ପ୍ରଦାନକାରୀ ହୋଇଗଲା। ତାଙ୍କ ରାଜ୍ୟରେ ପ୍ରଜାମାନେ ସକଳ ପ୍ରକାର ଦୁଃଖରୁ ମୁକ୍ତ ହୋଇ ସୁଖରେ ବାସ କଲେ। ସେଠାରେ କି ସ୍ତ୍ରୀ କି ପୁରୁଷ ସମସ୍ତେ ସୁନ୍ଦର ଧର୍ମାତ୍ମା ଥିଲେ। ଏଠି କୁହାଯିବା କଥା, ଆମେ ସମାଜରେ ନିଜ ପରିବାରରେ ଜଣେ ଯଦି ସୁଦକ୍ଷ ଦକ୍ଷ ସହିତ ଧର୍ମ ଆଚାରରେ ନିମଗ୍ନ ରହିଥିବେ, ଧର୍ମପରାୟଣ ଥିବେ, ତାହେଲେ ଯେଭଳି ପରିବାରଟା ସୁଖ ଶାନ୍ତିରେ ବି ଜୀବନ ଯାପନ କରେ, ନିର୍ଭୟରେ ଜୀବନଯାପନ କରେ, ସେ ସମାଜରେ ଜଣେ ଯଦି ଭଲ ରହିଥିବେ, ସୁଦକ୍ଷ ଥିବେ, ବଳବାନ ଥିବେ, ମୁଖିଆ ଯଦି ବଳବାନ ଥିବ, ତାହେଲେ ସେ ସମାଜଟା ସୁନ୍ଦର ଭାବେ ସୁଖ ଜୀବନଯାପନ କରିପାରନ୍ତି, ନିର୍ଭୟ ଜୀବନଯାପନ କରିପାରନ୍ତି। ସେଭଳି ରାଜ୍ୟରେ ଯଦି ସେଭଳି ଜଣେ ଦକ୍ଷ ଧର୍ମପରାୟଣ ରହିବେ, ସେଭଳି ସେ ରାଜ୍ୟ ମଧ୍ୟ ସୁଚାରୁ ରୂପେ ଚାଲିପାରେ। ସେ ଦେଶ ଯଦି ଜଣେ ଦକ୍ଷ ସରକାର ରହିବେ, ଦକ୍ଷ ପ୍ରଶାସକ ରହିବେ, ତାହେଲେ ଦେଶ ମଧ୍ୟ ନିର୍ଭୟରେ ଚାଲିପାରିବ, ବିନା ଦ୍ୱିଧାରେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ। ସେହିଭଳି ପ୍ରତାପଭାନୁ ଥିଲେ ଅତ୍ୟନ୍ତ ଧର୍ମପରାୟଣ ଥିଲେ। ତାଙ୍କ ଭାଇ ବି ଜଣେ ବହୁତ ବଳବାନ ଥିଲେ, ପ୍ରତାପୀ ଥିଲେ। ତାଙ୍କର ମନ୍ତ୍ରୀ ଥିଲେ ବି ସେ ବି ଶଙ୍କରାଚାର୍ଯ୍ୟଙ୍କ ଭଳି ଧର୍ମ ରୁଚି ଧର୍ମ ମହାତ୍ମା ଥିଲେ। ତାହେଲେ ସେହି ରାଜ୍ୟରେ ଯେଉଁ ପ୍ରଜାମାନେ ରହିଛନ୍ତି, ସେ ପ୍ରଜାମାନେ ବା ଖରାପ କିଭଳି ହେବେ? ତାଙ୍କର ଆଦର୍ଶ ଓ ପରମ୍ପରା ଦ୍ୱାରା ସମସ୍ତେ ଅନୁପ୍ରାଣିତ ହୋଇ ସମସ୍ତେ ଜଣେ ଧର୍ମାତ୍ମା ହୋଇଗଲେ, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରିଲେ। ତାହାଦ୍ୱାରା ପ୍ରାକୃତିକ ପରିବେଶ, ପ୍ରକୃତି ମଧ୍ୟ ସମସ୍ତେ ଆଶୀର୍ବାଦ କଲେ, ସମସ୍ତେ ସମୟ ଅନୁସାରେ ଫଳ ପ୍ରଦାନ କଲେ। ତେଣୁକରି ସେଇ ଜାଗାରେ ରହିବାକୁ କିଏ ବା ପସନ୍ଦ ନ କରିବ? ଜୀବଜନ୍ତୁ, ବୃକ୍ଷଲତା ସମସ୍ତେ ଆଜି ଆନନ୍ଦିତ ହୋଇଯାଇଛନ୍ତି ସେ ପ୍ରତାପଭାନୁ, ରାଜା ପ୍ରତାପଭାନୁଙ୍କ ଦ୍ୱାରା। ପ୍ରତାପଭାନୁ କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ସମସ୍ତେ ମଙ୍ଗଳ ଚିନ୍ତା କରନ୍ତି। ତେଣୁ ସେଇଭଳି ସବୁ ସାରା ସେଥିପାଇଁ ଭଗବାନ ସେଠି ମଧ୍ୟ ପ୍ରସନ୍ନ ହେବା କଥା ନିଶ୍ଚିତ ହେଇଥିବ ବୋଲି ବିଶ୍ୱାସ। ତାପରେ ଆମେ ଆସନ୍ତୁ ଶୁଣିବା କ'ଣ କରିବା। ସଚିବ ଧର୍ମ ରୁଚି ହରି ପଦ ପ୍ରୀତି, ନୃପହିତ ହେତୁ ଶିଖବ ନୀତ ନୀତି। ଗୁର ସୁର ସନ୍ତ ପିତର ମହି ଦେବା, କରଇ ସଦା ନୃପ ସବକେଇ ସେବା। ଅର୍ଥାତ୍ ମନ୍ତ୍ରୀ ଧର୍ମରୁଚିଙ୍କର ଶ୍ରୀହରିଙ୍କ ଚରଣରେ ପ୍ରେମ ଥିଲା। ରାଜାଙ୍କ ମଙ୍ଗଳ ନିମନ୍ତେ ସେ ସର୍ବଦା ରାଜାଙ୍କୁ ନୀତିଶିକ୍ଷା ଦେଉଥିଲେ। ରାଜା ଗୁରୁ, ଦେବତା, ସାଧୁସନ୍ଥ, ପିତୃପୁରୁଷ ଓ ବ୍ରାହ୍ମଣ ଆଦି ସମସ୍ତଙ୍କର ସେବା କରୁଥିଲେ। ଭୂପ ଧର୍ମ ଯେ ବେଦ ବଖାନେ, ସକଲ କରଇ ସାଦର ସୁଖ ମାନେ। ଦୀନ ପ୍ରତି ଦେଇ ବିବିଧ ବିଧି ଦାନା, ଶୁଣଇ ଶାସ୍ତ୍ର ବର ବେଦ ପୁରାଣ। ଅର୍ଥାତ୍ ବେଦରେ ରାଜାମାନଙ୍କ ନିମନ୍ତେ ଯେଉଁ ସବୁ ଧର୍ମ ନିର୍ଦ୍ଦେଶ କରାଯାଇଛି, ରାଜା ସେସବୁକୁ ଉତ୍ତମ ମନେକରି ସର୍ବଦା ଆଦରପୂର୍ବକ ପାଳନ କରୁଥିଲେ। ପ୍ରତ୍ୟହ ନାନାବିଧି ଦାନ ଦେଉଥିଲେ ଏବଂ ଉତ୍ତମ ଶାସ୍ତ୍ର, ବେଦ ଓ ପୁରାଣ ଶୁଣୁଥିଲେ। ନାନା ବାପି କୂପ ତଡ଼ାଗା, ସୁମନ ବାଟିକା ସୁନ୍ଦର ବାଗା, ବିପ୍ର ଭବନ ସୁରଭବନ ସୁହାଏ, ସବ ତୀର ତନ୍ନ ବିଚିତ୍ର ବନାଏ। ଅର୍ଥାତ୍ ସେ ବହୁ ସଂଖ୍ୟାରେ ବାମ୍ଫି, କୂଅ, ପୋଖରୀ, ଫୁଲ ବଗିଚା ଓ ସୁନ୍ଦର ଉପବନ ତଥା ବ୍ରାହ୍ମଣମାନଙ୍କ ନିମନ୍ତେ ଘର ଓ ସବୁ ତୀର୍ଥରେ ଦେବତାମାନଙ୍କ ନିମନ୍ତେ ସୁନ୍ଦର ସୁନ୍ଦର ମନ୍ଦିରମାନ ନିର୍ମାଣ କରାଯାଇଥିଲେ। ଆଗରୁ ଆମେ ଦେଖିଥିଲେ ରାଜା ରାଜୁଡ଼ା ସମୟରେ ଆମେ ଦେଖୁଛେ ପୋଖରୀ, ବିରାଟ ବିରାଟ ପୋଖରୀ ଖୋଳୁଥିଲେ, ତା ସହିତ କୂଅ ବି ଖୋଳୁଥିଲେ, ବାମ୍ଫି ମଧ୍ୟ ବିରାଟ ଆମେ ଦେଖୁଥିଲେ। କୂଅ ବାମ୍ଫି ଭିତରେ ତଫାତ ହେଉଛି, ତିନିଟା କୂଅ ହେଲେ ଗୋଟେ ବାମ୍ଫି ହେବ, ଚାରିଟା କୂଅ ହେଲେ ଗୋଟେ ବାମ୍ଫି ହେବ। ଏଭଳି ବିରାଟ ବିରାଟ ଜଳସ୍ରୋତ ତିଆରି କରିଥିଲେ, ଯାହାଦ୍ୱାରା ଲୋକମାନେ, ପ୍ରଜାମାନେ ପାଣିର ଅଭାବ ଅନୁଭବ କରିପାରିବେ ନାହିଁ। ସେ ଯେକୌଣସି ସ୍ଥାନରେ ମଧ୍ୟ ଶୋଷ ମେଣ୍ଟାଇ ପାରିବେ, ନିଜ ଜୀବନ ନିର୍ବାହ କରିପାରିବେ। ସେଥିପାଇଁ ସମସ୍ତେ ଏଇସବୁ ପରୋପକାର, ଜଗତର ଉପକାର କରିବା ପାଇଁ, ପ୍ରଜାମାନଙ୍କର ଉପକାର ନିମନ୍ତେ ସେସବୁ ବ୍ୟବସ୍ଥା କରିଥିଲେ। ତା ସେ ବ୍ରାହ୍ମଣମାନଙ୍କ ପାଇଁ ଘର ବି କରିଦେଇଥିଲେ ଏବଂ ତା ଦେବତାମାନଙ୍କ ପାଇଁ ମନ୍ଦିରମାନ ତୋଳିଥିଲେ। ଏଭଳି ପବିତ୍ର କାମ କେହି କରିପାରନ୍ତି? ସେ ଧର୍ମାତ୍ମା, ଧର୍ମପରାୟଣ ପୁରୁଷ ହିଁ କରିପାରନ୍ତି। ତେଣୁ ରାଜାମାନେ ଏଭଳି କରୁଥିଲେ। ତେଣୁ ଆମେ ବା ସେଥିରେ ଟିକେ କିଞ୍ଚିତ ମାତ୍ରା ଟିକେ ଆଶା କରିବା କଥା, କରିବା କଥା ମଧ୍ୟ। ଆମେ ଜୀବନରେ ଯେତେବେଳେ ଆସିଛୁ ସଂସାରକୁ, ସଂସାରର ଆମେ ଭଗବାନ ଯେତେବେଳେ ଚାରିଟା ଅଙ୍ଗ ଦେଇଛନ୍ତି, ମୁଖ ଦେଇଛନ୍ତି, କହିବାକୁ ଦେଇଛନ୍ତି, ବିବେକ ଦେଇଛନ୍ତି, ଶରୀର ଦେଇଛନ୍ତି, ହାତ ଗୋଡ଼ ଦେଇଛନ୍ତି, ସେଥିରେ ଆମେ ଟିକେ ପ୍ରଭୁଙ୍କର ସେଇ ଦିବ୍ୟ ରାସ୍ତାରେ ଟିକେ ଟିକେ ଚାଲିଯିବା। ତାହାଦ୍ୱାରା ଟିକେ ଆନନ୍ଦ ତ ନିଜକୁ ଲାଗିବ, ତାହା ସହିତ ଅନ୍ୟମାନଙ୍କୁ ମଧ୍ୟ ସେଥିରେ ଆନନ୍ଦ ବି ଲାଗିବ, ସୁଖ ଲାଗିବ। ସଦାବେଳେ ପରୋପକାର ସ୍ୱର୍ଗାୟ, ଏ ବିଚାରଧାରାରେ ସଂସାର ତ ହେଉଛି ଭଗବାନଙ୍କର, ଭଗବାନଙ୍କ ଦ୍ୱାରା ଆମେ ଆସି ସଂସାରକୁ। ସଂସାରରେ ଟିକିଏ ଟିକିଏ ଆମେ ଯଦି ଗୁଣ୍ଡୁଚି ଭଳି ଟିକିଏ ଟିକିଏ ସେବା କରିବା, ତାହେଲେ ମନ ଭିତରେ ଆନନ୍ଦ ଲାଗିବ, ଭଗବାନଙ୍କୁ ବି ଆନନ୍ଦ ଲାଗିବ, ସାରା ଜଗତ ପ୍ଲାବିତ ହେଇଯିବ, ଆପଣଙ୍କ ପରିବାର ବି ଆନନ୍ଦ ଉଲ୍ଲାସ ହେଇଯିବ, ଆତ୍ମୋଦ୍ଧାର ହେଇଯିବ। ଆମେ ଧର୍ମପୁରାଣରେ ଟିକେ ବିଚ୍ୟୁତ ହେବା ନାହିଁ, ତାହେଲେ ଯାଇ ଜୀବନ ଧନ୍ୟ ହେଇଯିବ, ସାରା ଜଗତ ଧନ୍ୟ ହେଇଯିବ, ପିତୃପୁରୁଷ ବି ଧନ୍ୟ ହେଇଯିବେ। ଆସନ୍ତୁ ଶୁଣିବା ସେଇ ପ୍ରତାପଭାନୁଙ୍କର କ'ଣ କ'ଣ ଆଉ ସେ କରିଛନ୍ତି। ସେ ଦିବ୍ୟ ଦେଦୀପ୍ୟ ପ୍ରତାପଭାନୁ ସେଭଳି ଦିବ୍ୟ ରାଜା, ମହାନ ରାଜା ହେଇଥିଲେ। ସେ ମହାନ ରାଜାଙ୍କୁ ଆମେ ନତମସ୍ତକ ପ୍ରଣାମ କରିବା, ସେଇ ମନ୍ତ୍ରୀଙ୍କୁ ମଧ୍ୟ ନତମସ୍ତକ ପ୍ରଣାମ କରିବା, ତା ଭାଇଙ୍କୁ ମଧ୍ୟ ନତମସ୍ତକ ପ୍ରଣାମ କରିବା। ଏଭଳି ପ୍ରଜାବତ୍ସଳ ରାଜା ବି ଥିଲେ। ଆସନ୍ତୁ ଶୁଣିବା ତାପରେ କ'ଣ କରୁଛନ୍ତି। ଜହ ଲଗି କହେ ପୁରାଣ ଶ୍ରୁତି ଏକ ଏକ ସବ ଜାଗ, 12 ସହସ୍ର ସହସ୍ର ନୃପ କିଏ ସହିତ ଅନୁରାଗ। ବେଦ ଓ ପୁରାଣମାନଙ୍କରେ ଯେତେ ପ୍ରକାର ଯଜ୍ଞର ବର୍ଣ୍ଣନା କରାଯାଇଛି, ରାଜା ଶ୍ରଦ୍ଧାର ସହିତ ସେହିସବୁ ଯଜ୍ଞ ଗୋଟି ଗୋଟି କରି ହଜାର ହଜାର ଥର ଅନୁଷ୍ଠାନ କଲେ। ହୃଦୟର କଛୁ ଫଳ ଅନୁସନ୍ଧାନା, ଭୂପ ବିବେକୀ ପରମ ସୁଜାନା, କର ଯେ ଧର୍ମ କରମ ମନ ବାଣୀ, ବାସୁଦେବ ଅର୍ପିତ ନୃପଜ୍ଞାନେ। ଅର୍ଥାତ୍ ରାଜାଙ୍କ ହୃଦୟରେ କୌଣସି ପ୍ରକାର ଫଳ କାମନା ନଥିଲା। ସେ ବଡ଼ ବୁଦ୍ଧିମାନ ଓ ଜ୍ଞାନୀ ଥିଲେ। ସେହି ଜ୍ଞାନୀ ରାଜା ମନ, ବଚନ ଓ କର୍ମରେ ଯାହା କିଛି ଧର୍ମ କରୁଥିଲେ, ସବୁ ଭଗବାନ ବାସୁଦେବଙ୍କୁ ଅର୍ପଣ କରିଦେଉଥିଲେ। ଚଢ଼ିବର ବାଜି ବାର ଏକ ରାଜା, ମୃଗୟା କର ସବ ସାଜି ସମାଜା, ବିନ୍ଧ୍ୟାଚଲ ଗଭୀର ବନ ଗୟଉ, ମୃଗ ପୁନିତ ବହୁ ମାରତ ଭୟ। ଅର୍ଥାତ୍ ଥରେ ରାଜା ପ୍ରତାପଭାନୁ, ଥରେ ସେଇ ରାଜା ପ୍ରତାପଭାନୁ ଶିକାରର ସକଳ ସାମଗ୍ରୀ ଧରି ଗୋଟେ ଉତ୍ତମ ଅଶ୍ୱରେ ବସି ବିନ୍ଧ୍ୟାଚଳର ଘନ ଅରଣ୍ୟରେ ପ୍ରବେଶ କଲେ ଏବଂ ସେଠାରେ ଅନେକ ଉତ୍ତମ ମୃଗ ଶିକାର କଲେ। ଫିରତ ବିପିନ ନୃପ ଦିଖ ବରାହୁ, ଜନୁ ବନ ଦୂରେଉ ଶଶିଂର ଚିରାହୁ, ବଡ଼ ବିଧୁ ନହି ସମାତ ମୁଖ ମାହି, ମନହୁ କ୍ରୋଧ ବଶ ଉଗିଲତ ନାହିଁ। ଅର୍ଥାତ୍ ଅରଣ୍ୟରେ ଭ୍ରମଣ କରୁ କରୁ ରାଜା ଗୋଟିଏ ବରାହ ଦେଖିବାକୁ ପାଇଲେ। ବଡ଼ ବଡ଼ ଦାନ୍ତ ଯୋଗୁଁ ବରାହଟି ଦେଖାଯାଉଥିଲା ସତେ ଯେପରି ଚନ୍ଦ୍ରକୁ ପାଟିରେ ଧରି ରାହୁ ଆସି ଅରଣ୍ୟ ଲୁଚିଛି। ଚନ୍ଦ୍ରର ଆକାର ବଡ଼ ହୋଇଥିବାରୁ ତାହା ତା ପାଟିରେ ଧରୁନାହିଁ। ସେ କ୍ରୋଧବଶତଃ ତାକୁ ପାଟିରୁ କାଢ଼ୁ ବି ନାହିଁ। ଦେଖନ୍ତୁ, ଏ ହେଉଛି ପ୍ରଭୁଙ୍କର ମାୟା ରଚନା କିଭଳି କାହାକୁ ଛାଡ଼ୁନାହିଁ, ସନ୍ନ୍ୟାସୀ ଭଳି ଆକ୍ରମଣ କରୁଛନ୍ତି। ତେଣୁ ଏଠି ବିପରୀତ ପ୍ରକ୍ରିୟା ଏଠି ସୃଷ୍ଟି ହେଉଛି। ଦେଖନ୍ତୁ, ସେ ଫିରତ ବିପିନ ନୃପ ଦିଖ ବରାହୁ, ଜନୁବନ ଦୂରେଉ ଶଶି ଗ୍ରସିରାହୁ, ବଡ଼ ବିଧୁ ନହି ସମାତ ମୁଖ ମାହି, ମନହୁ କ୍ରୋଧ ବଶ ଉଗିଲତ ନାହିଁ। ଅର୍ଥାତ୍ ଅରଣ୍ୟରେ ଭ୍ରମଣ କରୁ କରୁ ରାଜା ପ୍ରତାପଭାନୁ ଅରଣ୍ୟ ଭ୍ରମଣ କରୁ କରୁ ଗୋଟିଏ ବାରହାକୁ ଦେଖିଲେ। ବଡ଼ ସେ ବାରହାର କ'ଣ ହେଉଛି, ଦାନ୍ତ ବଡ଼ ବଡ଼ ହେଇଥାଏ। ସେ ବଡ଼ ବଡ଼ ଦାନ୍ତ ଯୋଗୁଁ ବରାହଟି ଅତି ବିରାଟ ଆକାରରେ ଦେଖାଯାଉଥିଲା। ତେଣୁ ସେ ସତେ ଯେପରିକି ଚନ୍ଦ୍ରକୁ ପାଟିରେ ଧରି ରାହୁ ଆସି ଅରଣ୍ୟରେ ଲୁଚିଛି ସେଭଳି ଦେଖାଯାଉଥିଲା। ତେଣୁ ଚନ୍ଦ୍ରର ଯେଉଁ ଆକାର ବଡ଼ ହୋଇଥିବାରୁ ତାହା ପାଟିରେ ଧରୁନାହିଁ ଏବଂ ସେ କ୍ରୋଧବଶତଃ ତା ପାଟିରୁ କାଢୁନାହିଁ। ତାପରେ କ'ଣ ହେଇଛି ଶୁଣିବା, ଦେଖନ୍ତୁ। କୋଲ କରାଲ ଦଶନ ଛବି ଗାଇ, ଏସବୁ ରାଜା ପ୍ରତାପଭାନୁ ଦେଖୁଛନ୍ତି। କୋଲ କରାଲ ଦଶନ ଛବି ଗାଇ, ତନୁ ବିଶାଳ ପା ପିବର ଅଧିକାଇ, ଗୁରୁ ଗୁରାତ ହୟ ଅରୋ ପାଏ, ଚକିତ ବିଲୋକତ କାନ ଉଠାଏ। ଅର୍ଥାତ୍ ଆମେ ଶୁଣିବା ପୁଣି ଆଉଥରେ। କୋଲ କରାଲ ଦଶନ ଛବି ଗାଇ, ତନୁ ବିଶାଳ ପିବର ଅଧିକାଇ, ଗୁରୁ ଗୁରାତ ହୟ ଅରୋ ଉପାୟ, ଚକିତ ବିଲୋକତ କାନ ଉଠାଏ। ଅର୍ଥାତ୍ ଏହା ତ ଗଲା ବରାହର ଭୟାନକ ଦାନ୍ତ କଥା। ତାର ଶରୀର ମଧ୍ୟ ଥିଲା ଅତ୍ୟନ୍ତ ବିଶାଳ ଓ ପୃଥୁଳ। ଘୋଡ଼ା ଟାପୁର ଶବ୍ଦ ଶୁଣି ସେ ଘୁଡ଼ରୁ ଘୁଡ଼ରୁ ଶବ୍ଦ କରି କରି କାନ ଟେକି ଚକିତ ହୋଇ ଚାହୁଁଥାଏ। ସେ ଦେଖୁଥିଲା ଯେ ବର୍ତ୍ତମାନ ସେ ଘୋଡ଼ା, ସେ ଯେଉଁ ବର୍ତ୍ତମାନ ପ୍ରଭୁ ମାନେ ପ୍ରତାପଭାନୁଙ୍କର ଯେଉଁ ଘୋଡ଼ା ଟପ ଟପ କରି ଆସୁଛି, ଆଗକୁ ଆଗକୁ ମାଡ଼ି ଚାଲିଛି, ସେ ଭିତରେ ସେ ବାରା ଚାହିଁ ରହିଛି, ସେଇଟା କିଏ ଆସୁଛି, ଚକିତ ହେଇ ଚାହିଁ ରହିଛି। ଆସନ୍ତୁ ବନ୍ଧୁ, ଏଠି ତାପରେ କ'ଣ ହେଲା ଆମେ ଆଗକୁ ଜାଣିବା। ସେଠି ବାରା ସେ ରାଜାଙ୍କୁ କ'ଣ, ପ୍ରତାପଭାନୁଙ୍କୁ ସେ କ'ଣ କରୁଛନ୍ତି ବା ପ୍ରତାପଭାନୁ ସେ ଭୟଭୀତ ହେଉଛନ୍ତି ନା ନାହିଁ, ତା ପରିଣତି କ'ଣ ହେବ ଆମେ ଜାଣିବା। ପୁଣି ଆସନ୍ତାକାଲି ଏହି ସମୟରେ ଆମେ ଜାଣିବା। ତା ପୂର୍ବରୁ ପ୍ରଭୁଙ୍କ ବିରାମ ଦେଇ ପ୍ରଭୁଙ୍କର ଶ୍ରୀରାମଙ୍କର ପ୍ରଭୁ ସେଇ ଅନ୍ତର୍ଯାମୀଙ୍କର ଚରଣାରବିନ୍ଦରେ ମନ ଦେଇ ଏଠି ରହୁଛି। ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।